ହ୍ୟାଲୋ, ହାଇ, ନମସ୍ତେ। ଆଜି କେମିତି ଅଛନ୍ତି ସମସ୍ତେ? ଆଜି ହେଲା ମୋର ବ୍ଲଗ୍ ଏବେ ଆରମ୍ଭ କରୁଛି। ଆଜି ବହୁତ ବଡ଼ ଦିନ ଗୋଟେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ମୋର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ କେମିତି ହେଲା ରଥଯାତ୍ରା, ଆପଣ ଏନ୍ଜୟ କରୁଛନ୍ତି? ଠାକୁର ଯାଇଛନ୍ତି ନା ନାହିଁ ପୁରୀ କି ହେଲା ଅଲଗା କୌଣସି ଜାଗା ରଥ ଦେଖିବା ପାଇଁ? ତ ମୁଁ ଏବେ ଯାଉଛି କେଉଁଠିକି, ମାନେ ମୋ ପୁଅର ଦେହ ଟିକେ ଭଲ ନାହିଁ, ତ ତାକୁ 4-5 ଦିନ ଟିକେ ଟେମ୍ପରେଚର୍ ଆସିଲା ଭଳିଆ ହେଉଛି। ତ ମୁଁ ଯାଉଛି ତାକୁ ଟିକେ ମେଡ଼ିକାଲ ନେଇକି, ତାକୁ ମେଡ଼ିକାଲ ଦେଖେଇକି ଆସିବି। ଆସିଲେ ଦେଖିବା କ'ଣ ରଥ ଫଥ ପ୍ରୋଗ୍ରାମ୍ ହେବ କି ହେବନି, କାରଣ ଏଇଠି ଆମର ହୁଏ ରଥ, କିନ୍ତୁ ଯିବୁ କି ଯିବୁନୁ ସେସବୁ ତ ମୁଁ ଜାଣିନି। କିନ୍ତୁ ଦେଖିବା, ମୁଁ ଟ୍ରାଏ କରିବି ଯିବା ପାଇଁ। ଆଉ ମୋ ଝିଅକୁ ନେଇକି ଯାଉନି, ମୋ ଝିଅ ଘରେ ଅଛି, ତ ତା ମନ ଟିକେ ଦୁଃଖ। ସେ ମାମା, ଆଜି ରଥଯାତ୍ରା, ଯାହାହେଲେ ବି ତୁମେ ମାର୍କେଟ ଉପରେ ଯାଉଛ, ମୋତେ ଟିକେ ନେଇକି, ମୁଁ ଟିକେ ଯାଇଥାନ୍ତି। ତାର ମନ ଭିତରେ ଟିକେ ଅଛି, କିନ୍ତୁ ଗାଡ଼ି ସ୍କୁଟିରେ ନା ଏତିକି ଲୋକ କମ୍ଫର୍ଟେବୁଲ୍ ଜାଗା ହେବନି, ତ ସେଥିପାଇଁ ତାକୁ ନେଇନି ସାଙ୍ଗରେ। ଆଉ ଦେଖିବା 4ଟା ବେଳେ ତାକୁ ଭାବିଛି, ୟାଙ୍କୁ କହୁଛି ମୋତେ ଟିକେ ରଥ ନେଇଯିବ, ତ ମୋ ଝିଅ ମୁଁ ସବୁ ଆମେ ଯିବୁ। ଆଉ ଆମର ଏଠି ସରୋବର ଅଛି ଯାଜପୁର ରୋଡ଼ରେ, ସେ ସରୋବର ପାଖରେ ରଥଯାତ୍ରା ହୁଏ। ତ କହିଛି, ଦେଖିବା କ'ଣ କରୁଛନ୍ତି, ନେବେ କି ନ ନେବେ। ଆଉ ପୁଅର ଦେହ ଦେଖିକି କେମିତି କ'ଣ ସେଇ ଅନୁସାରେ ଆମେ ଯିବୁ ବୋଲି ଭାବିଛୁ। ଆଜି ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତ ଆମ ଓଡ଼ିଆମାନଙ୍କର ତ ସବୁଠୁ ଗୋଟେ ବହୁତ ବଡ଼ ପର୍ବ ରଥ। ଓଡ଼ିଆମାନଙ୍କର କାହିଁକି, ପୁରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଇଏ, ମାନେ ସମସ୍ତଙ୍କର ହେଲା ରଥଯାତ୍ରା ପ୍ରସିଦ୍ଧ। ତମେ ହେଲା ଖାଇଲନି କି? ହଁ, ତମେ ଯାଉନ ଖାଇବ, ଖାଇସାରିଲେ ଯିବ ନା କେମିତି? ରାସ୍ତାରେ ଖାଇ ଖାଇଯିବ ନା କ'ଣ? ଖାଇବାକୁ ଦେଇଛି, ଖାଇନାହାନ୍ତି ତ ହେଲା। ମୋ ଝିଅ ପଢ଼ୁଛି ମନ ଦୁଃଖରେ ତାର। ମୋ ପୁଅ ତାର ଏଇଠି ବସିଛି ଧରିକି। ଆଉ ଆମେ ଯାଉଛୁ ଏବେ ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ଆମେ ଏବେ ଯାଉଛୁ ମେଡ଼ିକାଲ, ମାର୍କେଟ ଭିତରେ ତ। ଏବେ ଆସିକି ମେଡ଼ିକାଲରେ ପହଞ୍ଚିଲୁ। ବ୍ୟାକ୍ ସାଇଡ଼୍ରେ ଆମର ସବୁ ପେସେଣ୍ଟ ମାନେ ବସିଛନ୍ତି। ଏବେ ଜଷ୍ଟ ବସିଲୁ, ତ ତା ନ ସିରିଏଲ୍ ପଡ଼ିଲେ ଆମର ଆମେ ଦେଖେଇକି ତାକୁ ଯିବୁ। ଆଉ ବସ୍ ବସ୍ ବସ୍।
ନା ନା, ଟିକେ ରହିଯା, ଏଇଟା ଦେଖ, ଏଇଟା ନେଇକି ଯିବି।
ଏବେ ଆମର ସରିଗଲା ସବୁ କାମ, ମୁଁ ଡକ୍ଟର ଦେଖେଇ ସାରିଲୁ। ଏବେ ଘରକୁ ଯିବୁ, ମେଡ଼ିସିନ ନେଇକି ପଳେଇବୁ। ମେଡ଼ିସିନ ଷ୍ଟୋର୍ ପାଖରେ ଅଛୁ ତ ଆମେ ଏବେ ମେଡ଼ିସିନ କିଣିକି ଆମେ ଘରକୁ ଯିବୁ। ମୁଁ ଗଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି।
ସ୍ପିଡ୍ ନା ନା ନା, ଏଇଟା ଏଇଟା ବାପ।
ଆମେ ଟ୍ରେନ୍ ଲାଇନ୍ ପାଖରେ ୱେଟ୍ କରୁଛୁ, ଟ୍ରେନ୍ ଯାଉଛି।
କେତେ ସ୍ପିଡ୍ ଦେଖିଲା, କେତେ ସ୍ପିଡ୍ ଲୋକ ଅଛନ୍ତି ତା ଭିତରେ, ଦେଖୁଛୁ ନା ଟ୍ରେନ୍?
ଆମେ ୱେଟ୍ କରୁଛୁ। ଭାରି ରଫ୍ ଡ୍ରାଇଭିଂ ଆମର। ରଫ୍ ଡ୍ରାଇଭିଂ ପାଇଁ ଆଜି ଦୁଇଥର ଆମେ ମାନେ ଜଷ୍ଟ ଆକ୍ସିଡେଣ୍ଟରୁ ବଞ୍ଚିଛୁ। ଫାଟିଗଲା ଦେଖିଲେ, ମାନେ କ'ଣ ଆବଶ୍ୟକ ସେସବୁ ଜାଗାରେ ଯିବା? କି ଆବଶ୍ୟକ ସେଠି ଯିବା?
ଆମେ ଆସିକି ଗୋଟେ ଦୋକାନରେ ପହଞ୍ଚିଲୁ, ଛୁଆଙ୍କ ପାଇଁ କ'ଣ ଟିକେ ନେଇକି ଯିବୁ।
ନା ନା, ସେଇଟା ନୁହେଁ, ବ୍ଲୁ କଲର୍ଟା।
ସ୍ନାକ୍ସ।
ହଁ, ଏଇ ଯେଉଁ, ହଁ, ବ୍ଲୁ କଲର୍ଟା, ସେଇ ଯେଉଁ ବ୍ଲୁ କଲର୍ଟା, ସେଇଟା ହଁ। ତାର 5 ଟଙ୍କା ନାହିଁ କି? ଛୋଟଟା ନାହିଁ କି? ପୁପି, କିଛି ବି ଲାଗିବୁନୁ, କିଛି ବି ଲାଗିବୁନୁ, ବାଡ଼େଇବ। ବାକି ସାଇଡ଼୍। ସେଇ ବ୍ଲୁଟା ଦରକାର ତାର।
କାଇଁ, କୋଉଟା?
ବ୍ଲୁ ନାହିଁ।
ଓହୋ, ସେଇଆ କହୁନା ତମେ ଖାଲି କହୁଛ।
ସେଟା କେତେ ଟଙ୍କା? ଆଉ ନେଇ ଆସ।
ଚକୋଲେଟ।
ତତେ ତ ସବୁ ଜଣା ଅଛି ଅଛି।
କ'ଣ?
କିଏ କହିଲା ସେଟା ନୂଆ ଆସିଛି ବୋଲି? ନା ନା ନା, ଛି ଛି, ସେଟା ଭଲ ଜିନିଷ ନୁହଁ, ସେଟା ଭଲ ନୁହଁ। କୋଉ ଝିଅଟା ଖାଇଥିଲେ? ହଁ, ସେଇଟା ସେଇଥିପାଇଁ ଜିଦି କରିକି ମାଗୁଛୁ କିଛି। ନା ନା, ଛି ଛି, ସେଇଟାକ କ'ଣ ଗୋଟେ ଛୋଟ କୁନୁ ଛୁଆ ଖାଇଲା ଭଳିଆ ଦେହ ଏଇଟା ଦେ।
ନେଇଯା, ଆଉ ଗୋଟେ କ'ଣ ନେବୁ କହୁଛୁ?
ଆଉ ଗୋଟେ ଚକୋଲେଟ୍ କ'ଣ ତା ପାଇଁ ନେଇଯାଅ। ଆଉ ବ୍ଲୁଟା
ଏଇଠି କୋଉଟା 5-10 ଟଙ୍କା ଯିବା ନା, ଏଇଠି ଠିଆ ହେଇଛି।
ଏବେ ଆସିକି ଜଷ୍ଟ ପହଞ୍ଚିଲି ଘରେ। ତ ପୁରା ଏତେ ଖରା ମାର୍କେଟ, ବାବାରେ, ମାନେ ବହୁତ ଦିନ ହେଲା ଏତେ ଖରା ସମୟରେ କେବେ ଯାଇନଥିଲି, ତ ଆଜି ଯାଇଛି। ଏତେ ଖରା, ଏତେ ଗରମ, ବାବା ବାବା। ତାପରେ ଟ୍ରେନ୍ ଲାଇନ୍ ପାଖରେ ୱେଟ୍ କରନା। ତତେ ମୋତେ ମୋ ପାଇଁ ଆଣିଛି ସବୁ ଜିନିଷରେ କ'ଣ ଗୋଟେ ଏମିତି। ନା ନା, ତୋ ପାଇଁ, ବାବୁ ପାଇଁ ଆସିଛି, ଆଉ ମୋ ପାଇଁ ବି ଆସିଛି। ମାନେ ଟନସିଲ୍ ତାର ଏଇଠି ଝୁଲି ପଡ଼ୁଛି, ସେ କିନ୍ତୁ ସବୁବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବ, କୋଲ୍ଡ ଡ୍ରିଙ୍କସ୍ ପିଇବ, ନିହାତି କୋଲ୍ଡ ଡ୍ରିଙ୍କସ୍ ପିଇବା ଦରକାର ତାର। ଘରେ ଥିଲା ଯେହେତୁ ତା ପାଇଁ ସବୁ କ'ଣ କ'ଣ ଧରିକି ଆସିଛି, ସେ ଦେଖିଲା ବେଳକୁ ଆସିକି ରାଗିକି ରଙ୍ଗ ପୁରା।
ଧରିକି ଆସିছে ଟାଟା କ୍ଷୀର।
ଆରେ, ଆଉ ଗୋଟେ ଜରି ଆସୁଛି, ବ୍ୟସ୍ତ କାହିଁ ହେଉଛୁ? ଆଉ ସେ ଯେଉଁ ଟ୍ରେନ୍ ଲାଇନ୍ ଆଜି ପୁରା ଜବରଦସ୍ତ ଝଗଡ଼ା ହେଇଛି ଭାଇଙ୍କର ମୋର, କାରଣ ଡ୍ରାଇଭିଂ ଏତେ ରଫ୍, ଏତେ ରଫ୍। ଆଉ ଦୁଇଟା ଜାଗାରୁ ମାନେ ଗୋଟେ ଟ୍ରାକ୍ଟର ସହିତ ଆମର ଯେଉଁ ଆମ ଗାଡ଼ିର ମିରର ମାନେ ସୁତେ ସୁତେରେ ଖାଲି ଜଷ୍ଟ ଆମେ ହେଲା ପାର ହେଇ ଆସୁଛୁ ଦୁଇଟା। ମାନେ ସବୁବେଳେ ଓଭରଟେକ୍ କରିକି ଆଗକୁ ଯିବାକୁ ଚାହାନ୍ତି ସେ। ତ ମୋତେ ସେସବୁ ଜମା ବି ପସନ୍ଦ ନୁହଁ। ମାନେ ଛୋଟ ପିଲାଟାକୁ ଧରିକିନା, ମାନେ ମୋର କ'ଣ, ଆମେ ପଡ଼ିଲେ ଗୋଟେ ଅଲଗା ଜିନିଷ, କିନ୍ତୁ ଛୁଆଟା ଅଛି, ଛୋଟ ଛୁଆଟା, ଆଉ ସେଥିପାଇଁ ବହୁତ ହେଲା ତାଙ୍କୁ ଆଜି ବିରକ୍ତ ମୁଁ ହେଇଛି। କାରଣ ଭଲ ପାଇବାର ମାନେ ଏଇଆ ନୁହେଁ ଯେ ମାନେ ତାଙ୍କ ସବୁ ଗଲତିକୁ ମାନେ ମୁଣ୍ଡ ନଇଁକି ସହିଯିବା। ତାଙ୍କୁ ହେଲା କ'ଣ କହିଲ, ଯେକୌଣସି ଗୋଟେ ଆଜି ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ ହେବ, କ'ଣ ହେବ, ତ ସେ ରିସ୍କ ତ ମୋର ନା। ତ ତେଣୁକରି ମୁଁ ତାଙ୍କୁ ଆଜି ସେଇଥିପାଇଁ ବହୁତ ପାଟି କଲି ମାର୍କେଟରେ। ଆଉ କାରଣ ମାନେ ଗୋଟେ ଗୋଟେ ସେକେଣ୍ଡରେ ମଣିଷ ଜୀବନ କ'ଣ ହେଇଯାଉଛି। ତ ଆଜି ଦୁଇ ଦୁଇ ଥର ସେମିତି ପ୍ରୋବ୍ଲେମ୍ ହେଲା। ତ ଆଉ ଆସିଲା। ବାବା କୁଆଡ଼େ ଗଲେ? ଏଇଠି ଏଇଠି ଠିଆ ହଉ, ଚପଲ ଖୋଲେ। ଓହୋ, ଇଏ ତ ମାନେ ସେ ଡକ୍ଟରକୁ ବି ପାଣି ପିଇ ଦେଉଛି। କ'ଣ କରିବୁ, ଏତେ ହଇରାଣ କରୁଛି, ଗୋଟେ ସେକେଣ୍ଡ ବି ବସିବାର ନାହିଁ। ସେ ଡକ୍ଟର ଅଙ୍କଲ କ'ଣ କହିଲେ ତୋତେ? କ'ଣ ଖାଇବାକୁ କହିଲେ? ମୁଁ କହିଲି ଆଉ ସାର୍, ସେ ତ କୋଲ୍ଡ ଡ୍ରିଙ୍କସ୍ ହେଲା ଆପଣ କହିଲେ, ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଜିଦି କରୁଛି। ହଁ, କୋଲ୍ଡ ଡ୍ରିଙ୍କସ୍ ପିଉ ତ କ'ଣ? ମୁଁ କହିଲି ସାର୍, ଆପଣ କହୁଛନ୍ତି। ସିଏ ହେଲା ସେଠୁ ହସିଲେ ନା ଇଏ। ତାପରେ କହୁଛି କି ସାର୍ କହିଲେ, ମୁଁ ସାର୍ ଚକୋଲେଟ୍ ଖାଉଛି, କୁର୍ମି ହେଉଛି। କହିଲେ ହଁ, ଚକୋଲେଟ୍ ଖାଉ। ମୁଁ କହିଲି ହଁ, ଖାଉ। ଖାଇଲା ପରେ ହେଲା ଦେହ ସେ ଯାଇକି ମୋତେ ମାନେ ଜିଦି କରିବ ଯେ ମୁଁ ଚକୋଲେଟ୍ ଖାଇବି, ଅଳ୍ପ ଚକୋଲେଟ୍ ଖାଇବି। କାହିଁକି, କ'ଣ ପାଇଁ ଆସିବ ତାର? ଏତି ମାନେ ଆସି ଯାଇନି, ଏତିକି ସବୁ ଜିନିଷ ଆସିଛି ତାଙ୍କର ଖାଇବା ପାଇଁ ଦି ଜଣ ଯାକର। ସେଇଥିରେ ସିଏ ହେଲା
ଏଇଟା ଖାଇବି, ଏଇଟା ଖାଇବି।
ସେଇଟା।
ଏଇଟା ଖାଇବି।
ହଁ, ସେଇଟା ଦିଦି ତ ଦି ଜଣ ସବୁ ଖାଇବ।
ଏଇଟା ଖାଇବେ,
ସେ ଏଇ ଲିଟିଲ୍ ହାର୍ଟଟା ତାର।
ତତେ କହିଥିଲି ଆମ କହିଥିଲା।
ଲିଟିଲ୍ ହାର୍ଟ କହିଥିଲୁ?
ହଁ, କହିଥିଲି, କହିଥିଲି।
ଏଇ ସେଇ। କୋଉ ଭଳିଆ, କୋଉ ଭଳିଆ? ଏବେ ହେଇଗଲା 5ଟା, 5ଟା ବାଜିଗଲାଣି। ଏବେ ଟିଫିନ୍ ଟାଇମ୍ ହେଇଗଲା ଆମର ସନ୍ଧ୍ୟାର ଟିଫିନ୍ ଟାଇମ୍। ସବୁଦିନ ନୁହଁ, ଆଜି ବିରିୟାନୀ ଅଛି। ଏବେ ଜଷ୍ଟ ଭେଜ୍ ବିରିୟାନୀ ତ ପିଲାମାନେ ଖାଉଛନ୍ତି, ଭେଜ୍ ବିରିୟାନୀ କରିଛନ୍ତି।
କଣ ଭାଙ୍ଗି ଦିଅନ୍ତି ନା ଆସ୍ପର୍ଦ୍ଧା ଭାଙ୍ଗି ଦିଅନ୍ତି?
ଏଇ ଭେଜ୍ ବିରିୟାନୀ।
ହାତରେ ଖଣ୍ଡା ଧରି ଦୁଷ୍ଟମାନଙ୍କୁ ସେ ଦଳନ କରିବା ପାଇଁ, ସେମାନଙ୍କ ଆସ୍ପର୍ଦ୍ଧାକୁ ଭାଙ୍ଗି ଦେବା ପାଇଁ
ଆଉ
ଆଉ କଣ?
ବିରିୟାନୀ ମୁଁ ବି ଟିକେ ଖାଇବି। ବିରିୟାନୀ ଭଲ ଲାଗେ ଖାଇବା ପାଇଁ, ଭେଜ୍ ବିରିୟାନୀ। ନନଭେଜ୍ ତ ଆଜି ହେବନି ରଥଯାତ୍ରା, ତ ଆଜି ସବୁ ଭେଜ୍ର। ତ ଭେଜ୍ ବିରିୟାନୀ ହେଇଛି, ହେଇନି ଆମର ଆକ୍ଚୁଆଲି ହେଇନି।
ଏଇ ଆମ ପଡ଼ିଶା ଘର ହେଲା ଆଜି ବିରିୟାନୀ କରିଥିଲେ। ତ ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରୁ ଆସିକି ରୋଷେଇ ସାରିଲା ବେଳକୁ ବହୁତ ଲେଟ୍। ସନ୍ଧ୍ୟାବେଳକୁ କିଛି ଗୋଟେ ପ୍ରୋଗ୍ରାମ୍ ବନେଇବା, କାରଣ ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରା ବହୁତ ବଡ଼ ପର୍ବ। ଯେ ଆମ ଓଡ଼ିଆ ପରମ୍ପରା ହିସାବରେ ଟିକେ ମାନେ କ୍ଷୀରି ଖେଚୁଡ଼ି ଘରମାନଙ୍କରେ ଠାକୁରଙ୍କ ପାଖରେ ଭୋଗ ଲାଗିବା, ଏସବୁ ତ ନିଶ୍ଚୟ ହୁଏ ପ୍ରାୟ ଲୋକଙ୍କ ଘରେ। ତ ମୁଁ ସକାଳେ ପୁଅ ଦେହ ପାଇଁ ଆଜି କିଛି କରିପାରିନି, ତ ସନ୍ଧ୍ୟାବେଳେ ଦେଖିବା ମୁଁ କ'ଣ କରିବି ବୋଲି ଭାବିଛି। ଆଉ ଆଜିର ବ୍ଲଗ୍ଟା ମୋର ବହୁତ ଭଲ ହେବ ମୁଁ ଭାବୁଛି, କାରଣ ଦେଖିବେ କିଛି ସ୍ପେଶାଲ୍ ଅଛି ଆଜି ବ୍ଲଗ୍ରେ। ଠିକ୍ ଅଛି, ମୁଁ ଟିକେ ବିରିୟାନୀ ଖାଇଦିଏ।
ମହାପ୍ରଭୁ ଇଏ ହେଉଛି ସାକ୍ଷାତ ସୁଭଦ୍ରା। ଇଏ କଣ କରନ୍ତି ନା ଧରି ଷଣ୍ଢମାନଙ୍କର ଆସ୍ପର୍ଦ୍ଧାକୁ ଭାଙ୍ଗନ୍ତି। ଆଉ କଣ କରନ୍ତି ନା ସହଜେ ସନ୍ତାନ ବତ୍ସଳା, ବିସର୍ଗ ତତ୍ତ୍ୱରେ ବିମଳ, ଭଦ୍ରାଶ୍ରୟ ପରି ଶୀତଳ, କଠିନ ନୁହଁ ସେ କୋମଳ। ମାର ମନ କେମିତି ନା ମାର ମନ ସବୁବେଳେ କୋମଳ। କୋମଳ କେମିତି ନା ଫୁଲଠୁ କୋମଳ, ଫୁଲ ତ କୋମଳ କୋମଳ, ଫୁଲଠୁ ଆହୁରି କୋମଳ ମାର ମନ। ଭଦ୍ରାଶ୍ରୟ ପରି ଶୀତଳ, କଠିନ ନୁହଁ ସେ କୋମଳ। ସେଇଥିପାଇଁ ତ ସବୁ ଅଳି ଅର୍ଜନ
ବାବା, ଭିଡ଼ିଓ ଟିକେ କରିଦିଅ।
ମା ଭଦ୍ରା ଆପଦ
ହଁ,
ଦର୍ଶନେ ଶୁଣନ୍ତି ଦର୍ଶନେ ଖଣ୍ଡନ୍ତି ରିଷ୍ଟଙ୍କୁ, ଶିଖାନ୍ତି ସଭିଙ୍କୁ ଭଦ୍ରତା।
ଆରେ ମୁଖ ଧୋଇଲେ।
ଅମୂଲ୍ୟ ରତ୍ନ, ଅମୂଲ୍ୟ ରତ୍ନ।
ନା, ମନା କଲେ।
ଆରେ ଅମୂଲ୍ୟ ରତ୍ନ ପାଟିରେ ବସିଛି, କିଛି ଦେନା। ଅମୂଲ୍ୟ ରତ୍ନ।
ଦର୍ଶନ କରୁଛନ୍ତି ଆପଣମାନେ ମାତଳିଙ୍କୁ। ଇଏ ହେଉଛନ୍ତି ମାତଳି। ଇଏ ମାତଳି ଯେତେବେଳେ ଭଗବାନ ରାମ ରାବଣ ସହିତ ଯୁଦ୍ଧ କରୁଥିଲେ, ସେତେବେଳେ
ବାହାରେ ଖାଲି
ମୋ ବିରିୟାନୀ ଟେଷ୍ଟି।
ସାରଥୀମାନଙ୍କୁ ଇନ୍ଦ୍ର ପ୍ରଦତ୍ତ କରିଥିଲେ ଏବଂ ଭଗବାନଙ୍କ ରଥରେ ସାରଥୀ ହେବା ପାଇଁ। ଆପଣମାନେ ଦର୍ଶନ କରୁଛନ୍ତି।
ମୁଁ ବିରିୟାନୀ କରିବି, ଆପଣ ଖାଇବେ।
ଇଏ ଦର୍ପଦଳନ ରଥ। କେହି କେହି କୁହନ୍ତି
ନନଭେଜ୍ ତ ମୁଁ ଏତେ ମାନେ ବିରିୟାନୀ
କରିଥିଲି, ବହୁତ ବଢ଼ିଆ।
ଥରେ ଦୁଇଥର କରିଥିଲେ, ମୋ ଝିଅ କହେ ଭଲ ଲାଗୁନି। କିନ୍ତୁ ମୋର ଭେଜ୍ ବିରିୟାନୀଟା ବହୁତ ଟେଷ୍ଟ ହୁଏ। ଆପଣମାନେ ଆସନ୍ତୁ, ଆମ ଘରେ ଖାଆନ୍ତୁ ବିରିୟାନୀ।
ମସ୍ତକ ପର୍ଯ୍ୟନ୍ତ ସେ କ'ଣ କରନ୍ତି?
ଦେଖନ୍ତୁ ଆପଣ ସ୍ନେହା ଆଜି କେମିତି ବିରିୟାନୀ ବନାଏ। ସାଧା।
ଚିକେନ ବିରିୟାନୀ।
କିଛି ନାହିଁ, ଜଷ୍ଟ ନର୍ମାଲ ବିରିୟାନୀ, କିନ୍ତୁ ପୁରା ଟେଷ୍ଟି। हाथ का कमाल है यार।
ଲଜ୍ଜାଶୀଳତା ରହିବା ଦରକାର ଆମ ଭିତରେ, ପ୍ରଣମ୍ୟ ଭାବନା ରହିବା ଦରକାର ଆମ ଭିତରେ, ସବୁ ପରେ ବି ନମ୍ରତା ରହିବା ଦରକାର। ଆଉ ସେ ନମ୍ରତା ରହିଲେ ଆମେ କଣ କରିବା ନା ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିବା।
ଝିଅ ଖୋଇଦଉଛି।
ଆଉ ଇଏ ମା ସୁଭଦ୍ରା ଆଉ କ'ଣ ନା ସମଗ୍ର ସେ ନାରୀ ଜାତିର କରନ୍ତି ସେ ପ୍ରତିନିଧିତ୍ୱ। ସନ୍ତାନ ବିହୁନେ କିଏ ବା ବୁଝିବ ଏଇ ଗୂଢ଼ ତତ୍ତ୍ୱ? ସେ ପ୍ରକୃତରେ ସନ୍ତାନ ହେଇଥିବ।
କ'ଣ ଇଚ୍ଛା ହେଲା ଖାଇବାକୁ?
ସନ୍ତାନର ତତ୍ତ୍ୱଟିକୁ
ତୋତେ କ'ଣ ଇଚ୍ଛା ହେଲା ଖାଇବାକୁ?
ବୁଝିଥିବ।
ରଖିଦବ, ଇଚ୍ଛା ହେଲେ ଖାଇବ।
ହଁ, ତମେ ସବୁଟା ଛିଡ଼େଇ ଦେଲୁଣି, ସବୁ ଛିଡ଼େଇ ଦେଇକି ଥୋଇଦେଲୁ, ଇଚ୍ଛା ହେଲା ଖାଇବ।
ଆମେ ଦର୍ଶକକୁ ବୁଝିବା ଭଳି
ଦେ ଦେ।
ଦର୍ଶନ କରୁଛନ୍ତି ଶୈବ, ସୁଗ୍ରୀବ, ମେଘ ପୁଷ୍ପ ଆଉ ବଳାହକ।
ବାସ୍, ହେଇଗଲା, ଆଉ ଖାଇବନି।
ଚାରି ଅଶ୍ୱ ସତେ ଅବା ନନ୍ଦୀ ଘୋଷକୁ ଟାଣି ଟାଣି ଆଉ ପହଞ୍ଚିଲେଣି କୋଉଠି?
ये क्या है?
ये मैं खिलौना।
खिलौना हुआ मतलब ये क्या है? अभी अभी बोला था ना आपने, चॉकलेट मिल्क।
ये चॉकलेट मिल्क और स्पाइडरमैन, आयरन मैन, बैटमैन।
उसको पीने से स्पाइडरमैन और आयरन मैन बन जाओगे? हाँ, ऐसा ऐसी बात है, इसीलिए पीते हो। हाँ, दूध पियो पियो। हाँ, ये क्या है? नहीं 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 नहीं, मैंने
ରଖିଦେ, ଟିକେ ପାଣି ରଖିଦେ, ଟିକେ ଛାଡ଼ି ଟିକେ ଏକା ତ ନା। ଆରେ ମୋ ପାଖରେ 2 ଚାମଚ ପିଲା କାଲିକି ସେ ଟିକେ ଟିକେ।
थोड़ी देर रुक जा, थोड़ी देर रुक जा।
ହଁ।
क्या हो गया?
ଯୋଉ ହଲ୍କ ଯିଏ ଦେଖ, ହଲ୍କ ସେ ଖାଏ, ପନିର ଖାଏ।
क्या हो गया बेटे को?
ସ୍ପାଇଡରମ୍ୟାନଙ୍କର ପାୱାର କାହିଁକି ଆସେ ଜାଣିଛ ନା? ସେ ବେଶୀ ସେ ମିଲ୍କଟା ପିଅନ୍ତି।
पानी थोड़ा बीच बीच में पियो।
ओके ओके,
नहीं तो उल्टियाँ हो जाए।
ହୁଁ, ପିତା ହଁ।
पानी थोड़ा नहीं।
ବାବା ତ ଭଲ ହିନ୍ଦୀ କହୁଛି। ହଁ ହଁ, ପିତା ହଁ।
उसका हिंदी टीचर वो जो कहाँ?
No no.
शांति निकेतन में जो है वो वही उसका हिंदी टीचर है।
मैं भूत खिला भूत।
मुन्नू दीदी पहले वो हिंदी सिखाई थी ना चिन्नू दीदी ने? किसने हिंदी सिखाई थी? किसने आपको हिंदी सिखाया? मुन्नू दीदी या चिन्नू दीदी? और कौन? हाँ, डुगुलु सिखुनु।
ଶିଖେଇଛି, ଲଲି ଶିଖେଇଛି।
हाँ।
ଏଇ ଯୋଉ କୁକୁର ଶିଖେଇଛି, ହାମ ଶିଖେଇଛି, ଡଗ୍ ଶିଖେଇଛି, ସାପ ଶିଖେଇଛି, ସବୁ ଲୋକ, ପଶୁ ସବୁ।
ହଁ, ବହୁତ ବହୁତ ତତେ ଶିଖେଇଛନ୍ତି ସେମାନେ। ଦିଦି, ଚିନି ଦିଦି ଶିଖେଇଲେ, ହାମା ଶିଖେଇଛି, ଡଗ୍ ଶିଖେଇଛି।
କ୍ଷୀର ଥର ପାଣି ଥର।
थोड़ा पानी और थोड़ा दूध, हाँ।
ना।
और?
और मैं पीता हूँ।
हाँ, पीता हूँ। वैसे ही भी आज वो खत्म हो जाएगी या कल तक पियोगे? ए नहीं नहीं ये
ସରିଲାଣି, ଟିକେ ଅଛି। ସ୍ପାଇଡରମ୍ୟାନ୍ ବି ସ୍ପାଇଡରମ୍ୟାନ୍।
हाँ, वो शक्ति शक्ति शक्तिमान और स्पाइडरमैन और क्या है?
और मैं नौ କିଛି जानता हूँ।
नो कुछ जानता हूँ। ओके। ए, इतना सारा पानी।
हाँ, ओके।
ओ, दूध पिया इतना, पानी थोड़ा सा, दूध ज्यादा।
ବାଘ ଭାଲିଆ ପିତା हुआ।
बाघ भालिया पीता हुआ। ओके ओके, ऐसा हिंदी किसी के कान उठने से कोई नहीं सुना होगा तुम्हारा जैसा हिंदी। अगर किसी को हिंदी सीखना है तो मेरे बेटे के पास आ जाओ, वो हिंदी अच्छी तरीके से सिखा देगी।
ଗଞ୍ଜରା ଓଦା।
आप वीडियो में देखना वो कितना। हाँ, ठीक है, ठीक है, मत पियो। ଠିକ ଅଛି, ଠିକ ଅଛି, ନା ପିଅ। ପାଟି ଧୋଇବ, ପାଟି ଧୋଇବ ବାବା।
ପାଣି ଏଥର ଗଞ୍ଜିରା ଓଦା ଶୁଖିଲା।
ଗଞ୍ଜିରା ଓଦା ହେଇ ଯାଇଛି ଅଲରେଡ଼ି, ସେଇଟା ପିଇଲା ପାଣି। ଆରେ।
ये नो नो, मैं हाथ धोता हुआ।
हाथा हाथा धोता हुआ जे से जो बीच में है वो टकरा गई तो उसे दो लात की
ରଖିଲେ ଢାଳି ହେଇଯିବ କେତେ।
नो नो।
ହଁ, ଢାଳି ହେଇଯିବ ଘର ସାରା ବସିବ। ଟିକେ କଣ ଏତିକି?
बॉडी है तो दिखाएगा ना। कहाँ कहाँ है रे तेरा बॉडी? दिखाओ, दिखाओ, तेरा बॉडी कहाँ है?
ଏମିତି।
ଲହ ଦେଖାଉଛି।
ଲହ ଦେଖାଉଛି, दिखा। हाँ, ए बाबा रे, ठीक है, ठीक है, उठ जाओ। बस बस, हो गया, हो गया। ହଁ ହଁ, ବା ମୁଣ୍ଡ ବାଜିବ, ମୁହଁ ବାଜିବ। ଆଉ ସେଟା ସାର୍ଟଟା ଓଦା ହେଇଯାଇଛି ତାର।
ଖୋଲିଦଉନ ଆଉ।
हाँ।
ये क्या था माँ?
ये क्या हुआ? तेरा जैसा बॉडी बिल्डर मेरे ऊपर बैठेगा तो क्या होगा?
ना ना।
झूल रे।
ଆଉ ଗୋଟେ ଢିଲାଟେ ପିନ୍ଧେ।
झूल रे निताई झूल।
କଣ କଣ ପଡ଼ିଯିବେ।
ସେ ମୋ ଗୌରାଙ୍ଗ ସୁନ୍ଦର ପରିଝୁଲ। ଆ ତୁ ବା ମୋ ନିତେଇ ଆ। ଝୁଲ ରେ ଆହା ଝୁଲ ରେ।
କାମ ନାହିଁ, ଯାହା କରିବ ଖାଲି ଫଟୋ ଉଠେଇବ।
ଫଟୋ। ଝୁଲି ଝୁଲି ଆସେ ନନ୍ଦିଆ ଦୋଳରେ।
नहीं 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 नहीं।
ଚନ୍ଦ ସେ ଗୁଲୁ। ଏ ବାବା ତ ଗୌରାଙ୍ଗ ସୁନ୍ଦର ପରିଝୁଲ। ଆମର ରାତିର ଖାଇବା ହେଇଗଲା। କହିଥିଲି ଖିଚୁଡ଼ି ଡାଲମା ବନେଇବି, ତ ବନେଇଛି ଖିଚୁଡ଼ି ଡାଲମା। ଆଉ ମାରିନି, ଏଇଟା ଆମର ଖିଚୁଡ଼ି ଡାଲମା ହେଇଯାଇଛି ରେଡ଼ି ଖାଇବା ପାଇଁ। ସମସ୍ତେ ଆମର ସମସ୍ତେ ବସିଛୁ ଖାଇବା ପାଇଁ। ଆଉ ଆଜି ଏଇଟା ମୁଁ କହିଥିଲି ସକାଳେ ଖିଚୁଡ଼ି ଡାଲମା ବନେଇବି ବୋଲି, ତ ବନେଇଛି। ଏଇଟା ଆମର ରଥଯାତ୍ରା ସ୍ପେଶାଲ।